କେନ୍ଦ୍ରାପଡା ଜିଲ୍ଲା ପାଟକୁରାରେ ବିରାଟ ଋଣ ମେଳା ଆୟୋଜିତ ହୋଇଛି। ପ୍ରଥମ ଦିନରେ ଉପକୃତ ହେଲେ 21 ସ୍ୱୟଂ ସହାୟକ ଗୋଷ୍ଠୀର 500 ମହିଳା। ଏହି କାର୍ଯ୍ୟକ୍ରମ ପାଟକୁରାର 21 ନମ୍ବର ଜୋନ୍ରେ ଆୟୋଜିତ ହୋଇଥିଲା। ମିଶନ ଶକ୍ତି ଦ୍ୱାରା ପାଟକୁରା ଓ ଗରଦପୁରର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପଞ୍ଚାୟତ ସ୍ତରୀୟ ସଂଘୀୟ ଋଣ ରାଶି ବଣ୍ଟନ କରାଯାଇଛି। ଏହି ଋଣ ମେଳା ଦ୍ୱାରା ପାଟକୁରା, ଗରଦପୁର, ବେରାଡ଼ି, ପାଖଡ଼, ବିଚଣା, ସଂସରା, ମହାମଦା, ନଇନ୍ଦିପୁରର 21 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରତି ଗୋଷ୍ଠୀ ପିଛା 50,000 ଟଙ୍କା ସହାୟତା ଋଣ ରାଶି ବଣ୍ଟନ କରାଯାଇଛି। ବିନା କୌଣସି ସୁଧରେ ଏହି ଋଣ ପ୍ରଦାନ ମହିଳାଙ୍କ ବିକାଶ ଦିଗରେ ଏକ ସୁଚିନ୍ତିତ ପଦକ୍ଷେପ। ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଏହି ଋଣ ମେଳାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ଋଣ ରାଶି ବଣ୍ଟନ କରିଥିଲେ।
ଆପଣମାନେ ଜାଣନ୍ତି, ଦୀର୍ଘ 22 ବର୍ଷ ଶାସନ କାଳ ଭିତରେ ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି। ତେଣୁ ଏଇ 22 ବର୍ଷ ଭିତରେ ବିଭିନ୍ନ ସମୟରେ ସେ ମହିଳା ଗୋଷ୍ଠୀମାନ ଯେଉଁ SHG group ଅଛି, ତାଙ୍କୁ ଖୁବ୍ ଏନକରେଜ୍ କରିଛନ୍ତି, ତାଙ୍କୁ ସବୁ ସମୟରେ ସହାୟତା ଯୋଗାଇଛନ୍ତି। ସବୁ ପ୍ରକାର ଋଣ ସହାୟତା, ଆର୍ଥିକ ସହାୟତା ସେମାନଙ୍କୁ ଯୋଗାଇ ଆସିଛନ୍ତି। ଏବଂ ସେହି କ୍ରମରେ ଆଜି ଗର୍ଦ୍ଦପୁର ବ୍ଲକର 11 ନମ୍ବର ଜୋନ୍ର ଏଠି 6ଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତର ଯେଉଁ ମହିଳା ଗୋଷ୍ଠୀ SHG group ଯେଉଁ ଅଛି, ସେମାନଙ୍କୁ ଆଜି ପ୍ରାୟ 21ଟା ଗ୍ରୁପକୁ ଆଜି ଋଣ ପ୍ରଦାନ କରାଯାଇଛି। 50,000 ଟଙ୍କା ଲେଖା ଗୋଟେ ପର ଗ୍ରୁପ୍ ହିସାବରେ ଦିଆହେଇଛି। ଏ ପ୍ରକ୍ରିୟା ଜାରି ରହିବ, ଆଗକୁ ମଧ୍ୟ ଆହୁରି ଗ୍ରୁପ୍ ମାନେ ପାଇବେ।
ପଦ୍ମପୁର ପଞ୍ଚାୟତର ଆମେ ବ୍ୟବସାୟ କରିବୁ, ଆମ ହସ୍ତଶିଳ୍ପ ବ୍ୟବସାୟ କରିବୁ। ଛାଚୁଣି, ଖଡ଼ିକା ପହଁରା, ବିଚଣା, ଚଟେଇ ଆସନ ଯେଉଁଟା ସେ ଲୋନ୍ ନେଇକି ଆମେ କରିଥିଲୁ।
ଲାଭ କରି ପୁଣି ଫେରେଇବେ ସରକାର?
ଫେରାଉ, ହଁ।
ଏହା ବ୍ୟତୀତ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ଗରଦପୁର ବିଜେଡି ବ୍ଲକ ସଭାପତି ଶଶାଙ୍କ ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୁ ଜନତା ଦଳକୁ ସମର୍ଥନ କରୁଥିବା ଶତାଧିକ ମହିଳା ଏହି କାର୍ଯ୍ୟକ୍ରମକୁ ସମର୍ଥନ ପୂର୍ବକ ଯୋଗଦାନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପାଟକୁରା ବିଧାୟିକାଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ମେଳା ଆଗାମୀ ଦିନରେ ଜାରି ରହି ପାଟକୁରାର ସବୁ ମିଶନ ଶକ୍ତି ଅନ୍ତର୍ଗତ SHG ମହିଳାମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।